ଆଜି ନିଲାମ ହେବ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ସମ୍ପତ୍ତି। ମାତ୍ର 19,22,000 ଟଙ୍କାରେ ନିଲାମ ହେବ ଭାରତର ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ଦାଉଦ ଇବ୍ରାହିମର ଚାରିଟି ଚାଷ ଜମି। ମହାରାଷ୍ଟ୍ରର ରତ୍ନଗିରି ଜିଲ୍ଲାରେ ଥିବା ଦାଉଦ ଇବ୍ରାହିମର ପୈତୃକ ଗାଁ ମୁମ୍ବକେରେ ଏହି ଚାଷ ଜମି ରହିଛି। ନିଲାମ ପ୍ରକ୍ରିୟାରେ କେତେ ଜଣ ଭାଗ ନେଉଛନ୍ତି ତାହା ଜଣାପଡ଼ିନଥିବା ବେଳେ ଶିବସେନାର ପୂର୍ବତନ ସଦସ୍ୟ ତଥା ଆଇନଜୀବୀ ଅଜୟ ଶ୍ରୀବାସ୍ତବ ଭାଗ ନେବେ ବୋଲି ଜଣାଇଛନ୍ତି। ତେବେ ପୂର୍ବରୁ ଅଜୟ ଶ୍ରୀବାସ୍ତବ ଦାଉଦର ତିନିଟି ସମ୍ପତ୍ତି କିଣି ସାରିଛନ୍ତି। ଏଥିରେ ମୁମକେ ଗାଁରେ ଥିବା ଦାଉଦର ପୈତୃକ ଘର ବି ସାମିଲ ରହିଛି। 2008 ମୁମ୍ବାଇ ଆକ୍ରମଣର ମୁଖ୍ୟ ଅଭିଯୁକ୍ତ ଦାଉଦ ଇବ୍ରାହିମ ଭାରତ ଛାଡ଼ି ଫେରାର ହୋଇଯାଇଥିବା ପରେ ଫେମା ବଳରେ ଜବତ ହୋଇଥିବା ଏହି ସମ୍ପତ୍ତିଗୁଡ଼ିକ ନିଲାମ ହେବ।